ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ଗର୍ଭଗୃହରେ ପଶିଛି ବର୍ଷା ପାଣି। ଏହାରି ଭିତରେ ବାବା ଶିବଗଙ୍ଗା ପୁଷ୍କରିଣୀ ସମେତ ପାଖ ବୈତରଣୀ ନଦୀ ଉଛୁଳି ଥିବାରୁ ବର୍ଷା ପାଣି ମନ୍ଦିର ଗର୍ଭଗୃହରେ ପ୍ରବେଶ କରିଛି। ବର୍ଷା ପାଣିରେ ବାବା ଆଖଣ୍ଡଳମଣିଙ୍କ ବିଗ୍ରହ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ପମ୍ପ ଯୋଗେ ପାଣିକୁ ନିଷ୍କାସିତ କରାଯାଉଛି।
ଆଣ୍ଠିଏ ପାଣି ବର୍ତ୍ତମାନ ମନ୍ଦିର ଭିତରେ, ଠାକୁରଙ୍କ ଅଧା ପେଟ ପର୍ଯ୍ୟନ୍ତ ହେଇଯାଇଛି ପାଣି। ମନ୍ଦିର ଭିତରେ ପୋଖରୀର ପାଣି ସରିଥିଲେ ସେଠି ତ ସରିଥିଲା ଠାକୁରଙ୍କର, ଆଉ ବର୍ଷା ପାଣି କ'ଣ, ଏ ପାଣି କ'ଣ? ବର୍ଷା ହେଲେ ପାଣି ହେବ, ଠାକୁର ପୋଖରୀରେ ପାଣି ହେଲେ ସେଠି ପାଣି ପଶେ। ସବୁଦିନ ନୁହେଁ, ଯେତେବେଳେ ପାଣି ଠାକୁରଙ୍କ ପୋଖରୀରେ ପଶିବ ପାଣି ପଶିବ, ବର୍ଷା ହେଲେ ବି ପାଣି ପଶିବ।
ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, ଇଏ ତ ନୀତିଦିନିଆ କଥା ହେଇଗଲାଣି, ଯେତିକି ବେଳେ ବି ଅଧିକ ବର୍ଷା ହୋଇଥାଏ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଏମିତି ବର୍ଷା ପାଣି ଜମିକି ରହିଥାଏ। କେତେ ବଡ଼ର ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ପାଣିକୁ ନିଷ୍କାସିତ କରାଯାଇଛି କି ନାହିଁ? ଦେବାଶିଷ, ଶୁଣିପାରୁଛନ୍ତି?
ପ୍ରବୀଣ, ଦେଖନ୍ତୁ, ଏଇ ଯୋଉ 2 ଦିନ ହେଲା ଲଗାଣ ବର୍ଷା ଫଳରେ ଦେଖି ବୈତରଣୀ ନଦୀ ଉଛୁଳୁଛି। ତା ସହିତ ଯୋଉ ଆରଡି ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀ ଅଛି, ପୁଷ୍କରିଣୀ ମଧ୍ୟ ପାଣିରେ ଫୁଲ। ତେଣୁ ଯୋଉ ଏଟା ଆଜିକାର ସମସ୍ୟା ନୁହଁ, ଦେଖି ବର୍ଷ ବର୍ଷର ସମସ୍ୟା। ଯେତେବେଳେ ଅତ୍ୟଧିକ ବର୍ଷା ହୁଏ ବା ନଈ ଉଛୁଳେ, ତ ଯେହେତୁ ବାବା ଆଖଣ୍ଡଳମଣି ପାତାଳ ଫୁଟ, ତ ପାଣି ସର୍ତ୍ତି ସେମିତି ବାବାଙ୍କ ଚାରିପଟେ ପାଣି ହୁଏ। ତା ଛଡା ବର୍ତ୍ତମାନ ଯୋଉ ପ୍ରଶାସନ ତରଫରୁ ସେ ପାଣିକି କିପରି ନିଷ୍କାସନ କରାଯିବ ତାର ବ୍ୟବସ୍ଥା ମଧ୍ୟ କରାହଉଛି। ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ସେବାୟତ ମାନେ ଯୋଉ ଦାବି କରିଥିଲେ ଯେ କି ବାରମ୍ବାର ଯୋଉ ପାଣି ହଉଛି ତାର ଯୋଉ ସମାଧାନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ତାର ସମାଧାନ କରାଯାଇପାରିନି।
କିନ୍ତୁ ଦେବାଶିଷ, ଇଏ ତ ପ୍ରଥମ ଘଟଣା ନୁହେଁ ନା, ପ୍ରତ୍ୟେକ ବର୍ଷ ଏମିତି ଚିତ୍ର ଦେଖିବାକୁ ମିଳେ ଏବଂ ପ୍ରତ୍ୟେକ ବର୍ଷ ଏହାର କୌଣସି ସଲ୍ୟୁସନ କାଢ଼ିବା ପାଇଁ ଏମିତି ବୈଠକ ବସେ, କିନ୍ତୁ ଫଳ ସେଇଆ।
ନିହାତି ଭାବେ କି ଏଟା ଆଜିକାଲିର ସମସ୍ୟା ନୁହଁ, ଦୀର୍ଘ ବର୍ଷର ସମସ୍ୟା। ଯେହେତୁ ବାବାଙ୍କର ଯୋଉ ପାତାଳ ଫୁଟ ଠାକୁର ବାବା ଆଖଣ୍ଡଳମଣି, ତେଣୁ ଯୋଉ ବୈତରଣୀ ନଦୀ ପାଖରେ ଅଛି, ନଦୀ କି ରାସ୍ତା ଅଛି, ତା ସହିତ ପୋଖରୀ ଅତ୍ୟଧିକ ପାଣି ହେଲେ ମଧ୍ୟ ସର୍ତ୍ତିକି ଆସେ। ବାବାଙ୍କ ଯୋଉ ଚତୁଃପାର୍ଶ୍ୱ ଅଛି ଗର୍ଭଗୃହ, ସେଠିକି ମଧ୍ୟ ଆସେ। ତେଣୁ ସ୍ଥାୟୀ ସମାଧାନ ଏ ବର୍ଷ ବର୍ଷର ସମସ୍ୟା, ଏହାର ସ୍ଥାୟୀ ସମାଧାନ ପାଇଁ ସେବାୟତ ମାନେ ବାରମ୍ବାର ଦାବି କରି ଆସିଛନ୍ତି ଯେ କି ଯୋଉ ବର୍ଷା ଦିନ ଆସିଲେ ଏମିତି ଅବସ୍ଥା ଉପୁଜେ, ତ ପ୍ରତ୍ନ ବିଭାଗ ତରଫରୁ ବିହିତ ପଦକ୍ଷେପ ନେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରି ନାହିଁ।
ଦେବାଶିଷ, ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ଆପଣ ନେଇଛନ୍ତି କି ନାହିଁ?
ଯେ କି ଉପଜିଲ୍ଲାପାଳ ଭଦ୍ରକରେ, ତା ସହିତ ଯିଏ ବର୍ତ୍ତମାନ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ସିଏ ମଧ୍ୟ ଭଦ୍ରକରେ। ଆମେ ଯିଏ ଅସ୍ଥାୟୀ ଭାବେ ଯୋଉ ମନ୍ଦିର କର୍ମକର୍ତ୍ତା ଅଛନ୍ତି, ତ ଉପଜିଲ୍ଲାପାଳଙ୍କ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ବର୍ତ୍ତମାନ ପମ୍ପ ଲଗା ହେଇଛି, ପମ୍ପ ଲଗାଇ ପାଣି ଶୁଖା ଯାଉଛି। କିନ୍ତୁ ସବୁଠାରୁ ଟିକେ ବର୍ଷା ଲାଗିକି ରହିଛି, ଯଦି ଏଟା ଆଜି କି କାଲିର ସମସ୍ୟା ନୁହଁ, ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ଏ ଯୋଉ ସମସ୍ୟା ଅଛି ବଢି ବଢି ଯିବ। ଯେ ଆଜି ଯଦିଓ କମ ପାଣି ଅଛି, ତ ଆଗାମୀ ଦିନରେ ଏ ପାଣି ବଢିବ ନିଶ୍ଚିତ ଭାବେ, ଯେ କି ବାବାଙ୍କ ଯୋଉ ଗର୍ଭଗୃହ ଅଛି ତା ପ୍ରତି ବିପଦ ହେବ।
ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଦେବାଶିଷ, ଯେଉଁମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଏହି ମନ୍ଦିରକୁ ଆସନ୍ତି? ଅନ୍ତତଃ ପକ୍ଷେ ଏବେ ତ କେହି ଯାଉନାହାନ୍ତି, କିନ୍ତୁ ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତ ଏହି ମନ୍ଦିରକୁ ବାରମ୍ବାର ଆସିଥାନ୍ତି ବାବାଙ୍କର ଦର୍ଶନ କରିବା ପାଇଁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିହାତି ଭାବେ ଯୋଉ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ତେଣୁ ଭକ୍ତଙ୍କ ଉପରେ ଏହାର ପ୍ରଭାବ ପଡୁନି। ଯେତେବେଳେ ବି ବିଗତ ବର୍ଷ ମଧ୍ୟ ଏଇ ଟାଇମର ଏଇଭଳିଆ ପାଣି ହେଇଥିଲା, ଭକ୍ତମାନେ ବାବାଙ୍କୁ ଦର୍ଶନରୁ ବଞ୍ଚିତ ହେଇଥିଲେ। ଯେହେତୁ ଗର୍ଭଗୃହ ଭିତରୁ ଯୋଉ ପାଣି ହୁଏ, ପାଣି ହେବା ଫଳରେ ବାବା ସମ୍ପୂର୍ଣ୍ଣ ବୁଡି ଯାଆନ୍ତି, ଯୋଉଥିପାଇଁ ଭକ୍ତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଏ କି ସମସ୍ୟା ଗୋଟେ ସର୍ବ ପୁରାତନ ଶୈବପୀଠ, କିନ୍ତୁ ଗୋଟେ ସମସ୍ୟା ଯାହାର ସମାଧାନ ପ୍ରଶାସନ କି ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ଅଛନ୍ତି ସମସ୍ୟାର ସମାଧାନ କରିପାରୁନାହାନ୍ତି। ତ ସେବାୟତ ମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ କି ଆବାହନ କାଳରୁ ଯୋଉ ମନ୍ଦିର ହେଇଥିଲା ତାପରେ ଏମିତି ବାରମ୍ବାର ଏ ସମସ୍ୟା ଦେଖାଦେଇଛି, କିନ୍ତୁ ଯୋଉ ଯେମିତି ସମସ୍ୟା ଉପରେ ଗୋଟେ ପଦକ୍ଷେପ ନେବା କଥା ସମାଧାନ ପାଇଁ ସରକାରଙ୍କ ତରଫରୁ ହଉ।
ଦେବାଶିଷ, ମନ୍ଦିରରେ ପାଣି ଜମିବା ଦ୍ୱାରା ବର୍ତ୍ତମାନ ବାବାଙ୍କର ନୀତିଦିନିଆ ଯୋଉ ନୀତିକାନ୍ତି ରହିଛି ତାହା ପ୍ରଭାବିତ ହୋଇଛି କି ନାହିଁ?
ନିହାତି ଭାବେ ଯୋଉ ଗର୍ଭଗୃହରେ ପାଣି ଜମିବା ଦ୍ୱାରା ଯୋଉ ପୂଜକ ମାନେ ଯାଇକି ପୂଜା କରୁଛନ୍ତି, ସେଇ ପାଣି ଭିତରେ ପଶି ପୂଜା କରୁଛନ୍ତି। ନୀତି ପୂଜାରେ ନିହାତି ବିଳମ୍ବ ହୋଇଛି, ଯେ କି ପାଣି ଯେପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହେଇପାରିବ, ସେ ପର୍ଯ୍ୟନ୍ତ ଯେ କି ଆପଣଙ୍କୁ ଯୋଉ ନୀତି ପୂଜା ଅଛି, ତାର ଯୋଉ ସମୟ ନିର୍ଘଣ୍ଟ ହେଇଛି, ନିହାତି ଭାବେ ନୀତି ପୂଜା ବିଳମ୍ବ ଘଟୁଛି।
ଓକେ, ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।